କୃଷକ ହେଉଛି ଦେଶର ଅନ୍ନଦାତା। ତଥାପି ଆଜି କୃଷକ ସାରା ଓଡ଼ିଶାରେ ଅବହେଳିତ। ତେଣୁ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ ତାର କୌଣସି ସ୍ଥାୟୀ ସମାଧାନ ହୋଇଥିବାର ନଜର ଆସୁନାହିଁ। ଏନେଇ ଆଜି ଜୟ କିଷାନ ଆନ୍ଦୋଳନ ଭଟଲି ବ୍ଲକ ଶାଖା ପକ୍ଷରୁ ୩ ଦଫା ଦାବି ନେଇ ଭଟଲି ଟାଉନ ହଲ ପରିସରରୁ କୃଷକମାନଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଭଟଲି ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରେରଣ କରିବା ପାଇଁ ଭଟଲି ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ଶହ ଶହ ଚାଷୀ ନାନା ପ୍ରକାର ସରକାର ବିରୋଧୀ ନାରା ଦେଇ ଭଟଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଘରୋଇ ବିଜୁଳି ବିଲ୍ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼, ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ଦାବି ସହିତ ଧାନମଣ୍ଡିମାନଙ୍କରେ ଦଲାଲ ଓ ମିଲରମାନଙ୍କ ଦୌରାତ୍ମ୍ୟ ବନ୍ଦ କରିବା ତଥା ଅନ୍ୟାନ୍ୟ ଦାବିରେ ଏହି ବିଶାଳ ସମାବେଶର ଆୟୋଜନ ହୋଇଥିଲା। କିନ୍ତୁ ପୂର୍ବରୁ ସୂଚନା ଦେଇଥିବା ସତ୍ତ୍ୱେ ତହସିଲଦାର ଜି ରଶ୍ମିରେଖା ଉପସ୍ଥିତ ନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଭିକ୍ଟର ସୋରେଙ୍ଗ ତହସିଲ କାର୍ଯ୍ୟାଳୟକୁ ଆସି ଚାଷୀମାନଙ୍କ ଦାବିପତ୍ର ଗ୍ରହଣ କରିଥିବା ସହିତ ଏହି ଦାବିପତ୍ରରେ ଲିଖିତ ଥିବା ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ନିଶ୍ଚିତ ଭାବେ ରାଜ୍ୟ ସରକାର ପୂରଣ କରିବେ ବୋଲି ଆଶ୍ୱାସନା ଦେଇଥିଲେ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଜୟ କିଷାନ ଆନ୍ଦୋଳନ ଭଟଲି ବ୍ଲକ ଶାଖା ତରଫରୁ ଆଜି ବିଜୁଳି କ୍ଷେତ୍ରର ଘରୋଇକରଣ, କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ତାର ସାଙ୍ଗେ ସାଙ୍ଗେ ମଣ୍ଡିରେ ଯେନ୍ ଅବ୍ୟବସ୍ଥା ଆଉ ଋଣ ଛାଡ଼କେ ନେଇକରି ଧାନର କୁଇଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍କେ ନେଇକରି ଆମେ ଗୋଟେ ପ୍ରତି କୃଷକମାନଙ୍କ ସମାବେଶ ଡାକରା ଦେଇଥିଲୁ। ଆମେ ତହସିଲଦାରଙ୍କ ମାଧ୍ୟମରେ, ଭଟଲି ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ଉଦ୍ଦେଶ୍ୟ ଦାବିପତ୍ର ଦେଇଛୁ।
ମୋର୍ ନାଁ ମାନଭଞ୍ଜନ ପ୍ରଧାନ, ମୁଇଁ ଜୟ କିଷାନ ଆନ୍ଦୋଳନ ଭଟଲି ବ୍ଲକ ସଭାପତି ଅଛି। ତ ଆମେ ୩ ଦଫା ଦାବି ନେଇକିରି ଏଇଟା ଆନ୍ଦୋଳନ କରିଥିଲୁ। କାଣା ହେଇଛି, ଆମେ ୩ ଦଫା ଦାବି, ଇଲେକ୍ଟ୍ରିକ୍ ଯେନ୍ ଘରୋଇକରଣ କରିନେଲେ, ଗୋଟେ କମ୍ପାନୀକେ, ଟାଟା କମ୍ପାନୀକେ ଦେଇନେଲେ, ସେ ଗଲା ଯେନ୍ ଦିନୁ ନେଲାନ 3-4 ବରଷ ହେଲାନ, ପ୍ରାୟ ଅନେକ ପ୍ରକାର ଜୁଲୁମ କରୁଛେ ଚାଷୀମାନଙ୍କର ଉପରେ। ତାର ମନ ଇଚ୍ଛା ଲାଇନ୍ ବିଲ୍ ସେ ସେଟ୍ କରୁଛେ।
ଲିଙ୍ଗରାଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ। ଆଜି ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ ଜୟ କିଷାନ ଆନ୍ଦୋଳନର ଡାକରାରେ ୩ ଦଫା ଦାବିକେ ନେଇକରି ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଲା। ଆଉ ଏଇ କାର୍ଯ୍ୟକ୍ରମରେ ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଭଟଲିର ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ତିନିଟା ପ୍ରସଙ୍ଗ ଚାଷୀମାନଙ୍କର ଭିତରେ ଘୋର ଗୋଟେ ଅସନ୍ତୋଷ ପ୍ରସଙ୍ଗ ହେବାର ଲାଗି ଯାଉଛି ଏଇ ଅଞ୍ଚଳରେ। ଗୋଟେ ହଉଛେ ଟାଟା ପାୱାରକେ ବିଜଲି ବର୍ତ୍ତମାନ ଯେନ୍ ଲାଗି ଦାୟିତ୍ୱ ଦିଆଯାଇଛେ, ତାର ଦୌରାତ୍ମ୍ୟ ଗାଁ ଗାଁରେ ବଢି ଚାଲିଛେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.